ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ଯୋଉଠିକି ଆପଣ ଲାଇଫରେ ସକ୍ସେସ୍ ପାଇପାରିବେ। ମେଷ ରାଶି। ମେଷ ରାଶିରେ ଆମେ ଆଲୋଚନା କରିବା 10 ତାରିଖ ଦିନ ଆପଣ କେମିତି କଟିବ। ଦେଖିବା ପାଇଁ ଗଲେ ମେଷ ରାଶି 10 ତାରିଖ ଦିନ ଆପଣଙ୍କର ଦେଖାଯାଉଛି କି ଆପଣଙ୍କର ବହୁତ ଭଲ ଅଛି। ଆପଣ କୌଣସି ଗିଫ୍ଟ ପାଇପାରନ୍ତି, କୌଣସି ଲୋକ ଆପଣମାନଙ୍କୁ ଗିଫ୍ଟ ଦେଇପାରନ୍ତି, କିମ୍ବା କୌଣସି ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ତରଫରୁ ହଉ କିମ୍ବା ଆପଣ ଗର୍ଲଫ୍ରେଣ୍ଡ ହିସାବରୁ ଆପଣଙ୍କୁ ନିଶ୍ଚିତ କୌଣସି ଗିଫ୍ଟ ମିଳିବ ଏବଂ ଦିନଟି ବହୁତ ଶୁଭର ଯିବ। ଏବଂ ଦେଖା ହଉଛି ମିଥୁନ ରାଶି। ମିଥୁନ ରାଶିରେ 10 ତାରିଖ ଦିନ ଦେଖା ହଉଛି ଟିକେ ଘାତ ଚନ୍ଦ୍ର, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଗାଡି ଯଦି ଚଲାଉଥାନ୍ତି କିମ୍ବା କୌଣସି ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରିବା ସହିତ କୌଣସି ପଞ୍ଚମୁଖୀ ହନୁମାନ ଦର୍ଶନ କରନ୍ତୁ ଏବଂ ସେଠାରେ ଗୋଟେ ଘିଅ ଦୀପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ବହୁତ ଶୁଭର ଯିବ ଏବଂ ଗାଡି କିମ୍ବା ବାହନ ଟିକେ ସତର୍କତା ସହିତ ଚଲାନ୍ତୁ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି 10 ତାରିଖ ଦିନ ଆପଣ ବନ୍ଧୁ ସହଯୋଗ ମିଳିବ ଏବଂ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଆପଣଙ୍କ ସହିତ ସହଯୋଗ କରିବେ। ତା ସହିତ ଭେଟ ମଧ୍ୟ ପୁରାତନ ବନ୍ଧୁ ସହିତ ହେଇପାରେ ଏବଂ ଦିନଟି ବହୁତ ହସ ଖୁସିରେ କଟିବ ଏବଂ ଦିନଟି ବହୁତ ଶୁଭତ ଯିବାର ହେତୁ ଆପଣ ଯଦି ପାରିବେ କୌଣସି ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆହୁରି ଆପଣଙ୍କର ଭଲରେ କଟିବ। ତୁଳା ରାଶି। ତୁଳା ରାଶିରେ 10 ତାରିଖ ଦିନ ଦେଖାଯାଉଛି ନୀରବ ଟିକେ ଭାବ କରିବେ, ଭାବ ରହିବେ କିମ୍ବା ଆପଣ କୌଣସି କଥା ପାଇଁ ଗୁମସୁମ ବସିଯିବେ ଏବଂ ଚିନ୍ତା ବ୍ୟକ୍ତ କରିବେ। ଏବଂ ଚିନ୍ତା କଲେ ଆଜ୍ଞା କୌଣସି ଲାଭ ନାହିଁ। କର୍ମ କରନ୍ତୁ। କର୍ମ ଯଦି ଆଜ୍ଞା ଠିକ କରିଥିବେ, ନିଶ୍ଚିତ ଆପଣ ସଫଳ ପାଇବେ ଏବଂ ଭଲରେ ରହିବେ। ଏବଂ ତା ସହିତ ଯଦି ପାରୁଛନ୍ତି ମା ମଙ୍ଗଳାକୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆହୁରି ଆପଣଙ୍କର ଶୁଭରେ କଟିବ। ଧନୁ ରାଶି। ଧନୁ ରାଶିରେ ଦେଖାଯାଉଛି 10 ତାରିଖ ଦିନ ଆପଣଙ୍କର ଉତ୍ସାହିତ ହେବେ, କୌଣସି କାର୍ଯ୍ୟ ଆପଣଙ୍କର ସକ୍ସେସଫୁଲ ହେଇଯିବ ଏବଂ ଶୁଭ ଖବର ଆପଣଙ୍କୁ ମିଳିପାରେ, ଯୋଉଥିପାଇଁ ଆପଣ ଉତ୍ସାହିତ ହେବେ। ତା ସହିତ ମନ ଆପଣଙ୍କର ଖୁସିରେ ରହିବ ଏବଂ ଦିନଟି ଆହୁରି ଶୁଭତ କରିବା ପାଇଁ ଯଦି ପାରୁଛନ୍ତି କୌଣସି ବିଷ୍ଣୁ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆହୁରି ଆପଣଙ୍କର ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି 10 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ସୁଖ ସମ୍ମାନ ଲାଭ କରିବେ, ମାନ ସମ୍ମାନ ବଢିବ, ଲୋକମାନେ ଆପଣଙ୍କ କାମକୁ ତାରିଫ ମଧ୍ୟ କରିବେ ଏବଂ ଉତ୍ସାହିତ ହେବେ ଏବଂ ଶୁଭ ଖବର ଆପଣଙ୍କୁ ମଧ୍ୟ ମିଳିପାରେ। ହୁଏତ ଆପଣ ଜବ୍ ରିଲେଟେଡ ହଉ କିମ୍ବା କୌଣସି ଇଣ୍ଟରଭ୍ୟୁ ଆପଣ ଦେଇଥିବେ, ହୁଏତ ସେଥିରେ ଆପଣ ସକ୍ସେସ୍ ହେଇପାରନ୍ତି, ଶୁଭ ଖବର ମିଳିପାରେ ଏବଂ ସୁଖ ସମ୍ମାନ ଲାଭ କରିବେ ଏବଂ ଦିନଟି ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶି ଦେଖାଯାଉଛି 10 ତାରିଖ ଦିନ ଆପଣଙ୍କର ପରିଶ୍ରମ କରିବେ, ଲୋକମାନେ ଆପଣଙ୍କ କାମକୁ ପରିଶ୍ରମ ସହିତ ଯୋଉ ସଫଳତା ସହିତ ଅର୍ଜନ କରିବେ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ, ଲୋକମାନେ କାମକୁ ତାରିଫ ମଧ୍ୟ କରିବେ ଏବଂ ଆପଣ ବସ୍ କିମ୍ବା ଆପଣଙ୍କର କୌଣସି ଉପର ଅଫିସର ଆପଣଙ୍କ ଉପରେ ଖୁସି ହେଇପାରନ୍ତି। ସେଥିପାଇଁ ଆପଣ ଯଦି ପାରୁଛନ୍ତି ମା ଦୁର୍ଗାଙ୍କ ଦର୍ଶନ କରନ୍ତୁ, ଦିନଟି ବହୁତ ସଫଳ କଟିବ। କର୍କଟ ରାଶି। କର୍କଟ ରାଶି ଦେଖାଯାଉଛି 10 ତାରିଖ ଦିନ ଆପଣ ଟିକେ ଧନ କ୍ଷୟ ହେବାର କିମ୍ବା ଆପଣଙ୍କର ଟଙ୍କା ଖର୍ଚ୍ଚ ହେଇଯାଇପାରେ କିମ୍ବା ଆପଣଙ୍କର ମୋବାଇଲ କିମ୍ବା ଗାଡି ଖରାପ ହେଇଯାଇପାରେ, ସେଥିପାଇଁ ହୁଏତ ଆପଣଙ୍କୁ ଧନ ଖର୍ଚ୍ଚ ହେଇପାରେ। ସେଥିପାଇଁ ଯଦି ଆପଣଙ୍କର ସମସ୍ୟା ଆସୁଥାଏ, ପଞ୍ଚମୁଖୀ ହନୁମାନ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଶୁଭ ଯିବ। ଏବଂ ଯଦି ପାରିବେ ଘିଅ ଦୀପ ଗୁଡା ହନୁମାନଙ୍କ ମନ୍ଦିରରେ ଜଳାନ୍ତୁ, ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି 10 ତାରିଖ ଦିନ ଦେଖାଯାଉଛି ମନ ଟିକେ ଦୁର୍ବଳ ରହିବ, ମାନସିକ ଅଶାନ୍ତି ଟିକେ ଆପଣଙ୍କର ବଢିପାରେ ଏବଂ ତା ସହିତ ଆପଣ ଟିକେ କୌଣସି କାର୍ଯ୍ୟ ପାଇଁ ମନ ଆପଣ ଟିକେ ଇଏ ହେବ କିମ୍ବା ଦୁଃଖ ଖବର ଆପଣ ଶୁଣିପାରନ୍ତି, ଯୋଉଥିପାଇଁ ଆପଣ ମନ ଟିକେ ଦୁର୍ବଳ ହେବ। ମନ ଦୁର୍ବଳ ଯଦି ହଉଥାଏ, ତାହେଲେ ଆପଣ ମନେ ରଖନ୍ତୁ ମା ଦୁର୍ଗାଙ୍କର ସହସ୍ର ନାମ ପାଠ କରନ୍ତୁ, ତା ସହିତ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ବିଛା ରାଶି। ବିଛା ରାଶି 10 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ବହୁତ ଭଲ ଦିନଟେ ଅଛି ଏବଂ ପିତାଙ୍କ ଦ୍ୱାରା ଟିକେ ଟିକେ ଦୁଃଖ ମିଳିପାରେ, ସେଥିପାଇଁ ମନକୁ ଟିକେ ସଜାଗ ରୁହନ୍ତୁ। ତା ସହିତ ଆପଣ ମନ ଯୋଉ ଦୁଃଖ ରହୁଛି, ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କୁ ଏନର୍ଜି ଫିଲ୍ ହବ ଏବଂ ଆପଣ ଦିନ ଗୁଡ଼ିକ ବହୁତ ଭଲ ଭାବରେ କଟିବ। ଏବଂ ବିଛା ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ମନ୍ଦିର, ଯେକୌଣସି ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ। ମକର ରାଶି। ମକର ରାଶି 10 ତାରିଖ ଦିନ ଦେଖାଯାଉଛି କି ଚିନ୍ତାଗ୍ରସ୍ତ ରହିବେ, ହୁଏତ କୌଣସି ଜବ୍ ପାଇଁ ହଉ କିମ୍ବା ଆପଣ ନିଜ କାମ ପାଇଁ ହଉ ଟିକେ ଚିନ୍ତା ରହିପାରନ୍ତି ଏବଂ ମନ ଟିକେ ଅଶାନ୍ତି ଦେଖାଯାଉଛି। ସେଥିପାଇଁ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ହନୁମାନ, ପଞ୍ଚମୁଖୀ ହନୁମାନ ଦର୍ଶନ କରିବା ସହିତ ଶନିବାର ଦିନ ମଧ୍ୟ ଶନି ମନ୍ଦିର ଦର୍ଶନ କରନ୍ତୁ। ଦେଖିବ ମାନସିକ ଶାନ୍ତି ଆପଣ ଫେରି ଆସିବ ଏବଂ ଦିନ ଗୁଡ଼ାକ ବହୁତ ଭଲରେ କଟିବ। ମୀନ ରାଶି। ମୀନ ରାଶି 10 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ଘାତଚନ୍ଦ୍ର। ଯଦି ଗାଡ଼ି କିମ୍ବା ବାଇକ୍ କିମ୍ବା କୌଣସି ଯାନବାହନ ଚଲାଉଥାନ୍ତି, ତାହେଲେ ସତର୍କତା ସହିତ ଚଲାନ୍ତୁ ଏବଂ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଯଦି ଅନ୍ୟମନସ୍କ ହେବେ, ନିଶ୍ଚୟ ଦୁର୍ଘଟଣା ଘଟିପାରେ। ସେଥିପାଇଁ 10 ତାରିଖ ଦିନ ଆପଣ ଟିକେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ତା ସହିତ ପଞ୍ଚମୁଖୀ ହନୁମାନ ଦର୍ଶନ କରନ୍ତୁ ଏବଂ ତା ସହିତ ଯଦି ପାରୁଛନ୍ତି ଟିକେ ହନୁମାନ ଚାଳିଶା ବହି ପଢନ୍ତୁ ଏବଂ ଭଗବାନଙ୍କୁ ଦର୍ଶନ କରନ୍ତୁ। ନମସ୍କାର।